ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି, ଅନେକ ପରିବାର ଅଛନ୍ତି, ଯେଉଁମାନଙ୍କ ପାଖରେ ଟଙ୍କା ପଇସା, ସୁନା ରୂପା ଏହିସବୁ ତ ଅଛି, କିନ୍ତୁ ତାଙ୍କ ଘରେ ଶାନ୍ତିର ଅଭାବ। ଦେଖନ୍ତୁ, ଗୋଟିଏ ପରିବାରରେ ଯେତେ ଟଙ୍କା ଥାଉ, ଯେତେ ପଇସା ଥାଉ କିମ୍ବା ଯେତେ ସୁନା ରୂପା ଥାଉ, କିନ୍ତୁ ତାଙ୍କ ପରିବାରରେ ଯଦି ଶାନ୍ତି ନଥିବ, ତାହେଲେ ଭାବିନେବ ଯେ ସେହି ପରିବାରଟି ନର୍କର ସହିତ ସମାନ। ଦେଖନ୍ତୁ, ଏମିତି ସେମାନେ କ'ଣ କରନ୍ତି, ପଇସା ଥିଲେ ମଧ୍ୟ ତାଙ୍କ ନିଜ ନିଜ ଭିତରେ ସେମାନେ ଗଣ୍ଡଗୋଳ ହୁଅନ୍ତି। କିଏ କହେ ମୋତେ କମ୍ ପଇସା ହେଲା ତ କିଏ କହେ ମୋତେ ବେଶୀ ପଇସା ହେଲା, କିଏ କହେ ମୋ ପାଖରେ କମ୍ ଜମି ତ କିଏ କହେ ମୋ ପାଖରେ ଅଧିକ ଜମି। ଏହି ଭାବରେ ତାଙ୍କ ଭାଇ ଭାଇ କିମ୍ବା ବାପ ପୁଅ କିମ୍ବା ପରିବାରରେ ଯେକୌଣସି ସଦସ୍ୟମାନଙ୍କ ସହିତ ତାଙ୍କର ଗଣ୍ଡଗୋଳ, ତା ସହିତ ଅଶାନ୍ତି ଘଟିଥାଏ। ଏହିସବୁ ସମସ୍ୟାର ସମାଧାନ ପାଇଁ ସେମାନେ ଅନେକ ପ୍ରକାରର ପୂଜାବିଧି କରନ୍ତି, ଅନେକ ପ୍ରକାରର ତନ୍ତ୍ର ମଧ୍ୟ କରନ୍ତି, କିନ୍ତୁ ତାଙ୍କୁ କୌଣସି ସୁଫଳ ମିଳୁନଥାଏ। କାହିଁକି ନା ଆଜିକାଲି ଗୋଟିଏ ପରିବାରରେ ହୁଏତ ପଇସା ଇମ୍ପୋର୍ଟାଣ୍ଟ ହୋଇଥାଇପାରେ, କିନ୍ତୁ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଘରର ଶାନ୍ତି। ଆଉ ଏମିତି ଅନେକ ଲୋକ ମଧ୍ୟ ଅଛନ୍ତି ଯେଉଁମାନେ ପଇସା ପଛରେ ଗୋଡ଼େଇକି ତାଙ୍କର ଶାନ୍ତିକୁ ପୁରା ବର୍ବାଦ କରିଦିଅନ୍ତି। ତ ଚାଲନ୍ତୁ ଆଜିର ଭିଡ଼ିଓରେ ଜାଣିବା, ଆପଣଙ୍କ ଘରେ ଯଦି ସବୁବେଳେ ଝଗଡ଼ା ହେଉଛି, ଅଶାନ୍ତି ଘଟୁଛି, କିଛି ନା କିଛି ଅନର୍ଥ ହେଉଛି, ତାହେଲେ ଆପଣମାନେ କ'ଣ କରିବେ? ଆପଣମାନେ ତ ବରଗଛକୁ ନିଶ୍ଚୟ ଜାଣିଛନ୍ତି ଏବଂ ଚିହ୍ନିଛନ୍ତି। ଯେକୌଣସି ଶନିବାର ଦିନ କ'ଣ କରିବେ, ବରଗଛରୁ ମାତ୍ର ଖଣ୍ଡିଏ ଚେରକୁ ଯଥାବିଧି ନିମନ୍ତ୍ରଣ କରିକି ଆଣିବେ। ତାପରେ ସେହି ଚେରକୁ ଆପଣମାନେ କ'ଣ କରିବେ, ଆପଣମାନେ ତ ଦେଖିଥିବେ ଚେରର ରଙ୍ଗ କେମିତିକା, ସେଇଟା ଜଷ୍ଟ ଟିକିଏ ମାଟିଆ ଦେଖାଯାଇଥାଏ। ସେମିତି ମାଟିଆ ରଙ୍ଗର ଗୋଟିଏ ଗାଈର ଗୋବର ଆଣିବେ। ସେହି ଗୋବର ଭିତରେ ସେହି ଚେରଟିକୁ ଆପଣମାନେ କ'ଣ କରିବେ, ପୋତି ଦେବେ। ତାପରେ ସେହି ଗୋବରଟିକୁ ଯାହା ଘରେ ବାରମ୍ବାର ଅଶାନ୍ତି ଘଟୁଛି, ଯାହା ଘରେ କଳି କଜିଆ ଏହିସବୁ ଘଟୁଛି, ଯାହା ଘରେ କେବେ ହେଲେ ମଧ୍ୟ ଶାନ୍ତିରେ ରହିପାରୁନାହାନ୍ତି, ତାଙ୍କ ଘରର ଆଖାପାଖି ପୋତି ଦେବେ। ତାପରେ ଦେଖିବେ ତାଙ୍କ ଘରେ ଜମାରୁ ଆଉ କଳହ କିମ୍ବା ଅମଙ୍ଗଳ କିମ୍ବା ଅଶାନ୍ତି କେବେ ହେଲେ ମଧ୍ୟ ଆଉ ଘଟିବ ନାହିଁ। ଯଦିଚ ଆପଣଙ୍କ ସ୍ତ୍ରୀ କିମ୍ବା ଆପଣଙ୍କ ସ୍ୱାମୀ ଆପଣଙ୍କୁ ପ୍ରେମ କରୁନାହାନ୍ତି, ସିଏ ବାରମ୍ବାର ଆପଣଙ୍କ ସହିତ ଝଗଡ଼ା ଲାଗୁଛନ୍ତି କିମ୍ବା ଆପଣଙ୍କୁ ଛାଡ଼ିଦେବା ପାଇଁ ସିଏ ଧମକ ଦେଉଛନ୍ତି, ଯଦିଚ ଆପଣ କାହାକୁ ପ୍ରେମ କରୁଥିଲେ, ସିଏ ଝିଅ ହେଉ ଅବା ପୁଅ ହେଉ, ଆପଣଙ୍କ ପ୍ରେମ ସମ୍ପର୍କ ଥିଲା କିନ୍ତୁ ହଠାତ୍ ତାହା ଭାଙ୍ଗି ଯାଇଛି, ପୁଣି ଆପଣମାନେ ସେଇଟାକୁ ଯୋଡ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଗୋଟିଏ କାମ କରିବାକୁ ପଡ଼ିବ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ମୋହିନୀ ଶୋ ହେଉଛି, ଏଇଟା ଆପଣଙ୍କୁ ବ୍ୟବହାର କରିବାକୁ ପଡ଼ିବ। 3 ଦିନ ଲଗାଇବାକୁ ପଡ଼େ ଏବଂ 3 ଦିନ ଖୁଆଇବାକୁ ପଡ଼େ। ସେଇଟା ଆପଣଙ୍କ ସ୍ତ୍ରୀ ହେଉ କିମ୍ବା ସ୍ୱାମୀ ହେଉ, ଆପଣଙ୍କ ପ୍ରେମିକା ହେଉ କିମ୍ବା ଆପଣଙ୍କ ପ୍ରେମିକ ହେଉ, ଯାହାକୁ ମଧ୍ୟ ଆପଣମାନେ ଏହା ଦେଇପାରିବେ। ଯଦି ଆପଣମାନେ ଏହା ଦେଇଦେବେ, ତାହେଲେ ସିଏ ଆପଣଙ୍କଠାରେ ସବୁଦିନ ପାଇଁ ବଶବର୍ତ୍ତୀ ହୋଇକି ମୋହିତ ହୋଇକି ରହିଥିବ। ଆପଣଙ୍କ ବ୍ୟତୀତ ଅନ୍ୟ କାହାକୁ ମଧ୍ୟ ଚାହିଁବ ନାହିଁ। ତା ମନରେ ଯେଉଁ ଘୃଣା ଭାବ ସୃଷ୍ଟି ହେଇଥିବ ତାହା ପ୍ରେମ ଭାବରେ ପରିଣତ ହେବ। ଏହି ମୋହିନୀ ପାଇବାକୁ ହେଲେ ଆପଣମାନଙ୍କୁ ଆମକୁ କଲ୍ କରିବାକୁ ହେବ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ। ଆପଣମାନେ ନିଜ ଘରେ ରହିକି ଏହିସବୁ ପାଇପାରିବେ। କିନ୍ତୁ ଧ୍ୟାନ ଦେବେ, ଏହା କୌଣସି ୱାନ୍ ସାଇଡ଼୍ ଲଭ୍ ପାଇଁ ଦିଆଯିବ ନାହିଁ। କେବଳ ସ୍ୱାମୀ ସ୍ତ୍ରୀ ଆଉ ଆଗରୁ ଭଲ ପାଉଥିବା ପ୍ରେମିକ ପ୍ରେମିକାମାନଙ୍କୁ ହିଁ ଦିଆଯିବ, ଯେଉଁମାନଙ୍କର ବ୍ରେକଅପ୍ ହୋଇଥାଏ। ଯଦି ଆପଣମାନଙ୍କୁ ଦରକାର ଅଛି, ତାହେଲେ ଆପଣମାନେ ଜଲ୍ଦି ଜଲ୍ଦି କଲ୍ କରନ୍ତୁ। ଏହା ଇଣ୍ଡିଆ ଭିତରେ ଯେକୌଣସି ସ୍ଥାନକୁ ମଧ୍ୟ ଆମେ